ଶୁଶ୍ରୃତ ମେଡିକେୟାର ପରିସରରେ ବୃହତ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସୁସ୍ଥ ଶରୀର ଓ ସୁସ୍ଥ ସମାଜ ଗଠନ ଦିଗରେ ପ୍ରୟାସ ଜାରି ରଖିଛି କେନ୍ଦୁଝର କଲେଜ ରୋଡ ସ୍ଥିତ ମା ତାରିଣୀ ୱାକର୍ସ କ୍ଲବ ଓ ଶୁଶ୍ରୃତ ମେଡିକେୟାର। ଶୁଶ୍ରୃତ ମେଡିକେୟାର ଓ ୱାକର୍ସ କ୍ଲବ ପକ୍ଷରୁ ନିରନ୍ତର କ୍ଲବର ସଦସ୍ୟ ତଥା ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କୁ ନେଇ ମାଗଣା ସ୍ୱାସ୍ଥ୍ୟ ଶିବିରମାନ ଆୟୋଜନ କରିଆସୁଛି। କଲେଜ ରୋଡ ସ୍ଥିତ ଶୁଶ୍ରୃତ ମେଡିକେୟାର ପରିସରରେ ଆଜି ଏକ ବୃହତ ମାଗଣା ସ୍ୱାସ୍ଥ୍ୟ ଶିବିର ଓ ପରାମର୍ଶ ଅନୁଷ୍ଠିତ ହୋଇଯାଇଛି। ୱାକର୍ସ କ୍ଲବର ସଭାପତି ତଥା ବରିଷ୍ଠ ଡାକ୍ତର ପିସି ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଲେଜ ରୋଡ ସ୍ଥିତ ଶୁଶ୍ରୃତ ମେଡିକେୟାର ପରିସରରେ ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ଆରବିଏସ୍, ସ୍ନାୟୁ ପରୀକ୍ଷା, ମଧୁମେହ, ଇସିଜି, ସିବିସି, ହିମୋଗ୍ଲୋବିନ୍ ଆଦି ରୋଗର ନିରୂପଣ ସହ ଆବଶ୍ୟକ ପରାମର୍ଶ ପ୍ରଦାନ କରାଯାଇଛି। ଶୁଶ୍ରୃତ ମେଡିକେୟାରର ସଞ୍ଚାଳକ ଡକ୍ଟର ମାନସ ପଣ୍ଡା ଓ ସନ୍ତୋଷ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରରେ 50ରୁ ଉର୍ଦ୍ଧ୍ୱ ରୋଗୀଙ୍କ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଆଜିର ଏହି ଶିବିରରେ ୱାକର୍ସ କ୍ଲବର ବରିଷ୍ଠ ସଦସ୍ୟ ପ୍ରଶାନ୍ତ ସ୍ୱାଇଁ, ଶୁଶ୍ରୃତ ମେଡିକେୟାର ମଲ୍ଟି ଟେକ୍ନିସିଆନ ଭବାନୀ ଶଙ୍କର ମହାନ୍ତ, ଟେକ୍ନିସିଆନ ବନଜା ମଞ୍ଜରୀ ପାଢ଼ୀ, ୟଶରାଣୀ ମହାନ୍ତ, ସ୍ୱେଚ୍ଛାସେବୀ ସୁଭାଷ ସାହୁ, ସୁପରଭାଇଜର ସୁପ୍ରଭାତ ମହାନ୍ତ ଆଦି ପ୍ରମୁଖ ସଦସ୍ୟ ସହଯୋଗ କରିଥିଲେ। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।